Hello guys, welcome to back my channel. ବର୍ତ୍ତମାନ ମୁଁ ବ୍ରାହ୍ମଣକୁଣ୍ଡ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଛି। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ହେଉଛି ଗେଟ୍ଟି। ଏପଟେ ସୂଚନା ଫଳକ ଲାଗିଛି, ବହୁତ ବଢ଼ିଆ। ବ୍ରାହ୍ମଣକୁଣ୍ଡ ସ୍ଥାନର ପରିବେଶ ସଫାସୁତୁରା ରଖିବା ପାଇଁ ସମସ୍ତ ସୂଚନା ଫଳକ ଲାଗିଛି। Welcome to Brahmanakund. ଆପଣମାନେ ଯଦି ବ୍ରାହ୍ମଣକୁଣ୍ଡ ଆସିବାକୁ ଚେଷ୍ଟା କରିବେ, ତାହେଲେ ପ୍ରଥମେ ଆପଣ ବାଙ୍ଗିରିପୋଷି ଆସିବାକୁ ପଡ଼ିବ। ବାଙ୍ଗିରିପୋଷିରୁ 26 କିଲୋମିଟର। ଆପଣ ବାଙ୍ଗିରିପୋଷିରୁ ଅଟୋ କିମ୍ବା ଅନ୍ୟ କୌଣସି ଫୋର୍ ହ୍ୱିଲର୍ ଗାଡ଼ି ଧରିକି ଆସିପାରିବେ, କିମ୍ବା ନିଜେ ବାଇକ୍ ଯଦି ଆସିବେ ତାହେଲେ ମଧ୍ୟ ବହୁତ ସୁବିଧାରେ ଆସିପାରିବେ। ଏହା ଜଙ୍ଗଲିଆ ରାସ୍ତା, ଟିକେ କଷ୍ଟ ଲାଗିପାରେ, କିନ୍ତୁ ବହୁତ ସୁନ୍ଦର ପରିବେଶ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବଂ ଚତୁଃପାର୍ଶ୍ୱ ପାହାଡ଼ ଘେରା ଏବଂ ପ୍ରାକୃତିକ ପରିବେଶ ଆପଣଙ୍କ ମନମୁଗ୍ଧ କରିନେବ। ତେଣୁ ଆସନ୍ତୁ, ଆପଣମାନେ ଥରେ ଦେଖିଯାଆନ୍ତୁ ବ୍ରାହ୍ମଣକୁଣ୍ଡର ଅପରୂପ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ, ସୁନ୍ଦର ପିଣ୍ଡି ସବୁ ତିଆରି ହେଇଛି, ସିମେଣ୍ଟ ପିଣ୍ଡି। ବହୁତ ବଢ଼ିଆ ସୁନ୍ଦର ପିଣ୍ଡି। ଏପଟେ ସୁନ୍ଦର ପିଣ୍ଡି ତିଆରି ହେଇଛି, ଦେଖନ୍ତୁ ବସିବା ସ୍ଥାନ। ପିକନିକ୍ କରିବା ପାଇଁ ଚାହିଁବେ ଯଦି, ଏହାର ଅନ୍ୟପଟେ ଅଛି ପିକନିକ୍ ରାସ୍ତା ଅଛି, ସେପଟେ ଆପଣ ପିକନିକ୍ କରିପାରିବେ। ଏ ରାସ୍ତାଟା ହେଉଛି ବର୍ତ୍ତମାନ ବ୍ରାହ୍ମଣକୁଣ୍ଡକୁ ଯିବା ପାଇଁ ରାସ୍ତାଟା। ଦେଖନ୍ତୁ, ସିମେଣ୍ଟ ତିଆରି ହେଇଛି ପାହାଚ। ଚତୁଃପାର୍ଶ୍ୱସ୍ଥ ସୁଉଚ୍ଚ ପର୍ବତ, ଘଞ୍ଚ ବନାନୀ, ସତରେ ମନୋମୁଗ୍ଧକର ପରିବେଶ। ଦେଖନ୍ତୁ, ପାହାଚ ସବୁ ଅଛି। ଏପଟକୁ କୁଣ୍ଡ, ଆଉ ଦେଖନ୍ତୁ ଏପଟେ ରିଲିଜିୟସ୍ ପ୍ଲେସ୍, ଯେଉଁଟାକି ଠାକୁରାଣୀଙ୍କର ଆସ୍ଥାନ, ଯେଉଁଠି ପୂଜା ପାଆନ୍ତି। ମୁଁ ଦେଖାଇ ଦେଉଛି। ଠାକୁରାଣୀଙ୍କର ଆଶ୍ରିତରେ ମାଛମାନେ ସବୁ ଅଛନ୍ତି ବ୍ରାହ୍ମଣ କୁଣ୍ଡରେ। ବର୍ତ୍ତମାନ ଆମେ କୁଣ୍ଡ ପାଖକୁ ଯିବା। ଏ କୁଣ୍ଡ ରାସ୍ତା। ହେଉଛି ବ୍ରାହ୍ମଣ କୁଣ୍ଡ, ସୁନ୍ଦର ଝରଣା।
ଚତୁଃପାର୍ଶ୍ୱସ୍ଥ ପ୍ରସ୍ତର ବ୍ୟୁଟିଫୁଲ୍, ବହୁତ ମନମୁଗ୍ଧକର। ଯିବା ପାଇଁ, ଘରକୁ ଫେରିବା ପାଇଁ ଇଚ୍ଛା ହେବନି। ଯେ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ପାଣି ଟିକେ ପରିଷ୍କାର ଲାଗୁନି, କିନ୍ତୁ ମାଛମାନେ ବହୁତ ଅଛନ୍ତି। ଦେଖନ୍ତୁ କି ସୁନ୍ଦର ଭ୍ୟୁ, ଚତୁଃପାର୍ଶ୍ୱସ୍ଥ ଘଞ୍ଚ ବନାନୀ ପ୍ରସ୍ତର ରାଜି ମଧ୍ୟରେ ଅବସ୍ଥିତ ବ୍ରାହ୍ମଣ କୁଣ୍ଡ। ଦେଖନ୍ତୁ, ବହୁତ ସୁନ୍ଦର। ଦୂରରୁ ଦେଖାଯାଉଥିବା ଆକାଶଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦିଅନ୍ତୁ। କେତେ ମାଛ ସବୁ ଦେଖନ୍ତୁ। ଦିଅ ଦିଅ। ମାଛ ବହୁତ। ଟିକେ ବର୍ଷା ଦିନ ପାଇଁ ମାଛ ବହୁତ ଅଛନ୍ତି, ହେଲେ ପାଣି ଟିକେ ଗୋଳିଆ ଅଛି। ଦେଖନ୍ତୁ, ବିସ୍କୁଟ ଦେଲା ବେଳକୁ ବହୁତ ସୁନ୍ଦର। ସେଠି ଦିଅ। ପାଖରେ। ଦେଖନ୍ତୁ କିପରି ଚାରିପାଖ ପ୍ରସ୍ତର ରହିଛି। ଝରଣାଟି ଏପଟେ ବହିଯାଇଛି।
ଇଏ ମୋତେ ଆଜି ସାହାଯ୍ୟ କରିଛନ୍ତି, ଆସିଛନ୍ତି ଇଏ ମୋ ସାଙ୍ଗରେ। ସୁଦୂର ବେଙ୍ଗଲରୁ ଆସିଛନ୍ତି ଦର୍ଶକ, ଦେଖନ୍ତୁ। ଏବେ ମୁଁ ଦେଖାଉଛି ବ୍ରାହ୍ମଣ କୁଣ୍ଡର ଉପର ଅଂଶର ଭିଉ। ଦେଖନ୍ତୁ କେତେ ମନୋମୁଗ୍ଧକର ସୁନ୍ଦର ଭିଉ। ଦେଖନ୍ତୁ ତାର କି ସୁନ୍ଦର ପ୍ରାକୃତିକ, ତାର ପ୍ରାକୃତିକ ନ୍ୟାଚୁରାଲ ସାଉଣ୍ଡ। ପ୍ରସ୍ତର ଗହ୍ୱର ମଧ୍ୟରେ ଗତି କରି କରି ଆସି ପଡ଼ିଛି। ସେପଟେ ଆମର ଅନ୍ୟ ଦର୍ଶକ ମଧ୍ୟ ଆସିଛନ୍ତି, ଦେଖନ୍ତୁ। ସୁଉଚ୍ଚ ପର୍ବତ ସାଙ୍ଗକୁ ଘଞ୍ଚ ବନାନୀ ଏବଂ ପ୍ରସ୍ତର ଖଣ୍ଡ, ବିରାଟ ବିରାଟ ପ୍ରସ୍ତର ଖଣ୍ଡ, ସତରେ ଖୁବ୍ ମନୋମୁଗ୍ଧକର ପରିବେଶ। ନ ଦେଖିଲେ ବିଶ୍ୱାସ ହେବ ନାହିଁ ଏ କେତେ ସୁନ୍ଦର ପରିବେଶ। ଶିମିଳିପାଳର ଘଞ୍ଚ ପରିବେଶ ମଧ୍ୟରେ ଏପରି ଏକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଖୁବ୍ ଅଳ୍ପ ଦିନର ମଧ୍ୟରେ ଏହା ଅବଲୋକନ ହୋଇଥିଲେ ମଧ୍ୟ ଖୁବ୍ ମନୋମୁଗ୍ଧକର। ଏହିପରି ଅନେକ ପ୍ରାକୃତିକ ଦୃଶ୍ୟ ଏବେ ମଧ୍ୟ ଲୋକଲୋଚନକୁ ଆସିପାରିନାହିଁ, ତାହା ଶିମିଳିପାଳରେ ଲୁକାୟିତ ଅବସ୍ଥାରେ ରହିଛି। ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ତନ୍ମଧ୍ୟରୁ ଏହି ପ୍ରାକୃତିକ ଦୃଶ୍ୟଟି ଅଳ୍ପ ଦିନ ମଧ୍ୟରେ ଏହା ଆବିଷ୍କୃତ ହୋଇଛି, 2-3 ବର୍ଷ ଭିତରେ, ତଥା ଏହା ବର୍ତ୍ତମାନ ସୁଦ୍ଧା ବହୁତ ଉନ୍ନତ ହୋଇଛି। ଦେଖନ୍ତୁ। କେତେ ସୁନ୍ଦର ସିନ୍! ସତରେ ଛାଡ଼ି ଯିବାକୁ ତ ଇଚ୍ଛା ହେଉନି। ସମୟ ପାଇଁ ମୋତେ ମଧ୍ୟ ଯିବାକୁ ବିଦାୟ ହେବ। ଦେଖନ୍ତୁ, ଝରଣାର ଆଉ ଟିକେ ଉପର ଭାଗକୁ ମୁଁ ବର୍ତ୍ତମାନ ଚାଲି ଆସିଛି, ଉପରି ଭାଗକୁ। ଦେଖନ୍ତୁ ଏଠିକାର ଭିଉ କେତେ ସୁନ୍ଦର ଦେଖନ୍ତୁ। ଝରଣା ସହିତ ଦୁଇ ପାର୍ଶ୍ୱସ୍ଥ ପର୍ବତ ବୃକ୍ଷରାଜି ସାଙ୍ଗକୁ ସୁଦୂର ଦିଗ୍ବଳୟରେ ଦୃଶ୍ୟମାନ ଖଣ୍ଡ ମେଘ ସତରେ ମନମୁଗ୍ଧକର, ଖୁବ୍ ସୁନ୍ଦର ପରିବେଶ। ବ୍ରାହ୍ମଣକୁଣ୍ଡ ପିକନିକ୍ ପ୍ଲେସ୍ ପାଇଁ ସୁନ୍ଦର ପରିବେଶ। ଏପଟେ ଯେଉଁ ପିଣ୍ଡି ଗୁଡ଼ିକ ଅଛି, ଏଗୁଡ଼ା ବସିବା ପାଇଁ ଅଛି। ପିକନିକ୍ କରିବା ପାଇଁ ଏହାର ଅନ୍ୟପଟେ ଅଛି, ସେପଟେ ଯାଇ ଆପଣ ପିକନିକ୍ କରିପାରିବେ। କିନ୍ତୁ ଏହା ଶିମିଳିପାଳ ଜୈବମଣ୍ଡଳ ଅବସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଦୟାକରି କେହି ପଲିଥିନ୍ କିମ୍ବା ଅନ୍ୟାନ୍ୟ କାଚ ଏସବୁ ଦ୍ରବ୍ୟ କେହି ବ୍ୟବହାର କରିବେନି। ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଚେଷ୍ଟା କରିବେ। ଏତିକି ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ପ୍ରଥମେ ମୋ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ନମସ୍କାର।